କିସ ଆଣିଲ? ୟା କାଠି ଧରିଛ? ଆଉ କିସ ଆଣିଲ?
କିଛି ନାହିଁ।
ଓହୋ, ଆମର ମାଉସୀ ଦେଖୁଛନ୍ତି, ଏଗୁଡ଼ାକ ସବୁ ଛେଳି। ଆଜି ପଡ଼ିଯାଇଛି ମୋର ପାଳି। ଯଦି ଛେଳି ନ ଚରେଇବି, ଘରେ ସମସ୍ତେ କରିବେ ମୋତେ ଗାଳି। ହ୍ୟାଲୋ ଗାଇସ୍, ପୁଣି ଥରେ ମୋ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଛେଳି ଚରେଇ ପଳେଇ ଆସିଛି। ଏଗୁଡ଼ାକ ଯେତେ ସବୁ ଦେଖୁଛନ୍ତି, ଏଗୁଡ଼ାକ ସବୁ ଛେଳି। ଆଜି ପଡ଼ିଯାଇଛି ମୋର ପାଳି। ଯଦି ଛେଳି ନ ଚରେଇବି, ଘରେ ସମସ୍ତେ କରିବେ ମୋତେ ଗାଳି। ଲାଗୁଛି ଛେଳି ସିନା ଚରେଇବାକୁ ପଳେଇ ଆସିଛି। ବାହୁରି ଛେଳିଆକୁ ଆଜି ନେଇଯିବା ହେଲା। ସେଇ ଜଙ୍ଗଲଟା ଦେଖିପାରୁଛନ୍ତି? ସେଇ ଜଙ୍ଗଲଟା, ସେଇ ଜଙ୍ଗଲରୁ ପୁରା ଗୋଟେ ରାଉଣ୍ଡ ବୁଲେଇକି ଘରକୁ ଆଣେଇବି ଆଉ ଯାହା ଲାଗୁଛି। ଆଉ ଯାହା ଆଜି 10ଟା ବେଳୁ ପିଟେଇଛି ଲାଗି ତ 1 କି 2ଟା ପର୍ଯ୍ୟନ୍ତ ଚରେଇଦେବା ଛେଳି, କାହିଁକିନା ମା ଆମର ଯାଇଛନ୍ତି ମଲ ଖୋଳି ଯାଇଛନ୍ତି, ଆଉ ବାପା ଯାଇଛନ୍ତି ଆମର କ'ଣ ଭତ୍ତା ପଇସା ପାଉଛନ୍ତି ନା କ'ଣ ଯାଇଛନ୍ତି ତ। ଆଉ ଦେଖାଯିବ, ଆଜି ଦିନଟା ତ ଆଜି ଛେଳିରେ ହିଁ କଟିଯିବା ହେଲା। ଆଉ କେମିତି ଅଛନ୍ତି? ମୁଁ ତ ଭିଡ଼ିଓ ଦେଖିବା ପାଇଁ ସବୁ ସକ୍ଷମ ଅଛନ୍ତି ତ? ପୁଣି ଥରେ ଏଇ ଦିନ ଗତକାଲିର ଭିଡ଼ିଓଟାରେ ଆପଣ ତ ଯାହା ଦେଖିଥିବେ କି ମୁଁ ହରିଚନ୍ଦନପୁର ଯାଇଥିଲି କିଛି କାମରେ, ଆର୍ I ପାଖରେ କାମ ଥିଲା। ତ ବର୍ତ୍ତମାନ ତ ଛେଳି ପାଳି ପଡ଼ିଯାଇଛି। ଆଉ ତ ଛେଳି ନ ଚରେଇଲେ ତ ହେବ ନାହିଁ ଆଉ, ହେଲା କି? ଏସବୁ ବାହାଘର କାମ ଦିଆ, ବାହାଘର ସବୁ ମାରିବା। ମୋର ବାହାଘର ଯେତେବେଳେ ହେବ, ଛେଳିଆକୁ ତ ଖାଲି ଆଉ ସେଇ ବ୍ରଏଲର କୁକୁଡ଼ା ମୁକୁଡ଼ା ଏସବୁ ଛାଡ଼, ଛେଳି ଡାଇରେକ୍ଟ କଟିଂ କଟିଂ କରିକି ଦିଆଯିବ ହେଲା। ସବୁ ଆସିବ ମୋ ବାହାଘରରେ ହେଲା, ଯେତେବେଳେ ହେବ। ଏଇନା ତ ନାହିଁ, ଜଷ୍ଟ ଏବେ ମୁଁ ଷ୍ଟଡି କରୁଛି ହେଲା, ଷ୍ଟଡି ଚାଲିଛି। ଏ ଯେଉଁ ପୋଖରୀଟା ଦେଖୁଛନ୍ତି ଗାଇସ୍, ଏଇଭଳିଆ ପୋଖରୀ ଆକ୍ଚୁଆଲି ଗାଧିବା ପାଇଁ ପଡ଼ୁଛି ହେଲା କି। ଆଉ ଆମର ଗାଁରେ ତ ଏତେ ସୁବିଧା ନାହିଁ କି ଯେ ଆମେ ନଦୀ ପଦରେ ଗାଧେଇମୁ, ଏମିତି ସୁବିଧା କିଛି ନାହିଁ ହେଲା। ପୋଖରୀ ଅଛି, କୂଅ ଅଛି, ଟ୍ୟୁବୱେଲ୍ ଅଛି, ସେଇଆ ତ ଆମେ ଗାଧୋଇ ପଡ଼ୁ ହେଲା। ଆଉ ଆମର ଆଦିବାସୀ ଲୋକ ତ ଏଇଭଳିଆ ହିଁ ଗାଧାନ୍ତି ଆଉ ହେଲା। ଆହା, ହଉ, ଆମେ ଯିବା ଟିକେ ଏପଟ ବୁଲି ଆସିବା। ଏପଟ କେତେଟା ଘର ଅଛି, ସେପଟ ଘର ଆମର ଏପଟ ବେଡ଼ା ପଟ ବି ଅଧେ ଲୋକ ରହୁଛନ୍ତି ହେଲା କି। ଛେଳି ତ ମୁଁ ଏପଟ ଆଣି ଆସିଛି। ଆମ ଗାଁରେ ଏତେ ଘର ନାହିଁ ନବ ହେଲା କି। ତ ଦେଖିବେ, ଏଇଟା ହେଉଛି ଜାମୁ ଗଛଟା, ଦେଖିପାରିଲେ ଜାମୁ ଗଛଟା? तुझे देखा मुझे ଓ ସରି, ଗୀତ ଗୋଟେ ଗାଇ ଦେଇଛି। ଆଉ ଗୀତ ନାଇଁ ହେଲେ ତ ନା କିଏ ନାହାନ୍ତି ଆଉ ଭଲ। ଏକଲା ଏକଲା ଅଛି, ଗୀତ ଟିକେ ଗାଇ ଦେଉଛି ନିଜକୁ ନିଜ ଖୁସି ପାଇଁ। ଆଉ ମାନେ ନିଜେ ଗୀତ ଗାଇବ, ନିଜେ ଖୁସି ହେବ, ସେଇଟା ବଡ଼ କଥା ନା। ଅନ୍ୟ ଖୁସି କି ପାଇଁ କରିବ ନା? ହଁ ପରା। ଗାଇଜ୍, ପୂର୍ବରୁ ଆପଣ ଦେଖିପାରୁଥିବେ ନା, ପୂର୍ବରୁ ଆକ୍ଚୁଆଲି ଏଇଟା ଗୋଟେ ଡ୍ୟାମ୍ଟା ଥିଲା, ଏବେ ବି ଅଛି, କିନ୍ତୁ ଏବେ ବର୍ତ୍ତମାନ ତ ପାଣି ଏତେ ସୁବିଧା ନାହିଁ। କିନ୍ତୁ ପୂର୍ବରୁ ଏଠି ବହୁତ ପାଣି ରହୁଥିଲା ଲାଗି, ଏଠି ପାଣି ରହୁଥିଲା, ମାଛ ରହୁଥିଲେ, ସବୁ କିଛି ଛାଡ଼ୁଥିଲେ। ବର୍ତ୍ତମାନ ଏହା ଏକ ରହସ୍ୟମୟ ରହିଯାଇଛି ହେଲା। ଆଉ ଏପଟ କିଛି ଡ୍ୟାମ୍ର ତଳକୁ କିଛି ଏମିତି ରହିଯାଇଛି। ଆମର ମଉଲମାନେ ରଖୁଛନ୍ତି ଲୋକମାନେ ହେଲା, ଲୋକମାନେ ନାହିଁ, ଆମ ଗାଁର ଲୋକମାନେ ହେଲା। ଲୋକମାନେ ଠିକ୍ ହେବ ନାହିଁ ହେଲା। ଆଉ ଏପଟ ତ ଆମ ଜଙ୍ଗଲ ଏରିଆଟା ଲାଗି, ଆମ ଏରିଆଟା ଆକ୍ଚୁଆଲି ଜଙ୍ଗଲ ଏରିଆଟା ନି। ଆଉ ସେପଟ ଆମର ଛେଳି ଅଛନ୍ତି। ଛେଳିଆ ତ ଦେଖିପାରୁଥିବେ, ଆଉ ଦେଖାହେଉଛି ନା ନାହିଁ କେଜାଣି, କ୍ୟାମେରା ଆମର ଫୋକସ୍ କରିପାରୁନାହିଁ ହେଲା। ବର୍ତ୍ତମାନ ଗାଇଜ, ମୁଁ ଏଇ କୂଅ ପାଖରେ ପହଞ୍ଚି ଆସିଛି। ଆପଣମାନେ କୂଅ ଦେଖିଥିବେ ନା ନାହିଁ? ଦେଖିଥିବେ, କିନ୍ତୁ ଦେଖ, ଏଇନା ଭଲସେ ମୁଁ ଆଉ ଥରେ ଦେଖେଇ ଦେଉଛି, ଦେଖିବେ ହେଲା। ଦେଖ, କୂଅର କିଛି ଏମିତି କୂଅ ରହିଛି ଆମର ହେଲା କି, ପାଣି ପୁରା ଫିଲ୍ଟର ଭଳିଆ ସଫା ଅଛି। ତ ଏଇଭଳିଆ ପାଣି ଆମେ ପିଇକି ହିଁ ରହୁ ହେଲା। ଆଗ କାଳରୁ ଚାଲିଛି, ଏବେ ମଧ୍ୟ ଏଇ ପରମ୍ପରାଟା ଜାରି ରହିଛି ହେଲା କି। ଆକ୍ଚୁଆଲି ଏଇଭଳିଆ ପାଣି ଆମକୁ ପିଇବା ପାଇଁ ପଡ଼େ। ତ ମୁଁ ଯଦି ଛେଳି ଆଣିବି ଗାଇସ୍, ଛେଳି ଯଦି ଏପଟ ବୁଲେଇ ବୁଲାଇକି ଆଣେ, ତ ଯଦି ମୋତେ ପାଣି ଶୋଷ ଲାଗେ ନା, ତ ଏଇ କୂଅରୁ ହିଁ ପାଣି ପିଇପାରେ। ଗାଇସ୍, ବର୍ତ୍ତମାନ ଆମେ ମାଉସୀକୁ ପଚାରିବା କ'ଣ କ'ଣ ସେ ଜଙ୍ଗଲକୁ ଆମର ଯାଇଛନ୍ତି, କ'ଣ କ'ଣ ସୁବିଧା ପାଉଛନ୍ତି ଟିକେ ପଚାରିବା। ତ ମାଉସୀ, କିସ ଆଣିଲ? ୟା କାଠି ଧରିଛ? ଆଉ କିସ ଆଣିଲ?
କିଛି ନାହିଁ।
ଓହୋ, ଆମର ମାଉସୀ କାଠି ଆଣୁଛନ୍ତି ହେଲା କି। ଆମର ଆଦିବାସୀରେ ତ ଏମିତି ଚଳେ, ଜଙ୍ଗଲକୁ ଯାଆନ୍ତି ସେମାନେ, ଆଣନ୍ତି। ଆଉ ଆମର ମାଉସୀ ପୁରା ଖୁସି। ନାଇଁ ମାଉସୀ, ଆମେ ଏଇ ଗୋଟେ ଭିଡ଼ିଓ ତିଆରି ତ ବଡ଼େ ଏଇ ଦେଖୁଛ ନା ନାଇଁ, ଗୋଟେ ଭିଡ଼ିଓ ଫିଡ଼ିଓ ମୋବାଇଲ ଗାରେ ଦେଖ, ସେଇଗୁଡ଼ା ନେଇ ଆସୁଛି ଆଉ।
ଆଉ 2 ଜଣ ଆସୁଛନ୍ତି।
ହଁ, ସେପଟେ ଆମର ଅଛନ୍ତି ହେଲା ବହୁତ ଲୋକ। ଏପଟେ ଆମର ଗାଁ ଲୋକମାନେ ଅଛନ୍ତି ହେଲା କି ଗାଇସ୍, ଗାଁ ଲୋକମାନେ ଅଛନ୍ତି। ହଁ, ଆମର ଏଠି ଘର। ଛେଳି ଚରେଇ ଆସିଛି ମୁଇଁ। ହଁ ପରା, ଛେଳି ଚରେଇ ଆସିଛି। ଆଉ ସେ ଭିଡ଼ିଓ କରିଥିଲି ଗାଇଜ୍, ସେ ମାଉସୀ ଆକ୍ଚୁଆଲି ବହୁତ ଡରି ଯାଇଥିଲେ କି ମୋ ଫଟୋ ଫଟୋ କୁଆଡ଼େ ଛାଡ଼ିବେ, କୁଆଡ଼େ କ'ଣ ହେବ, ପୁରା ଡରି ଯାଉଛନ୍ତି ହେଲା। ତାହେଲେ ମୁଁ ବୁଝେଇକି ସେମାନଙ୍କୁ କହିଥିଲି, ନା ଏସବୁ ଗୋଟେ ଆମ ଗୋଟେ ଭିଡ଼ିଓ ଚାଲିଛି ଯେ ଏଥିରେ ଡରିବାର କିଛି ନାହିଁ, ଆପଣ ନିଜେ ଆପଣ ନିଜ କାମ କରନ୍ତୁ, କିଛି ହେବନି, ଅସୁବିଧା କିଛି ନାହିଁ କହିଲି। ଆଉ ସେଇଟା ବୁଝେଇଦେଲି। ଆଉ ତ ମାଉସୀ ପୁରା ଆଗରୁ ସେ ତାଙ୍କର ଆଗ ଯୁଗରୁ ଏମାନେ ଚଳି ଆସିଲେ କି ସେମାନେ ମୋବାଇଲ ଫୋବାଇଲ ଧରନ୍ତି ନାହିଁ ହେଲା। ତାଙ୍କର କିଛି ଇଣ୍ଟରନେଟ୍ ମାଧ୍ୟମ ଏଇନା ବର୍ତ୍ତମାନ ସୁଦ୍ଧା ଏମାନେ କିଛି ଜାଣିନାହାନ୍ତି କି ମୋବାଇଲ କ'ଣ। ମୋବାଇଲ ତ ଜାଣିଥିବେ, କିନ୍ତୁ ଏଇ ମୋବାଇଲର ୟୁଟିଲାଇଜ୍ କ'ଣ ସେମାନେ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ବହୁତ ଆଦିବାସୀ ମାନେ ଆମର ଯାଉଁ କାଷ୍ଟ, ମୁଣ୍ଡା କାଷ୍ଟ ବହୁତ ନୀଚର ମାନେ ଅଛନ୍ତି ହେଲା କି। ତ ଗାଇଜ୍, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା ଗାଇଜ୍, ଯଦି ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା କି ଯାଉ ସେ କମେଣ୍ଟ ନିହାତି କର ଭାଇ, କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟରେ ମୋତେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋତେ ସଜେସନ୍ କରିଦିଏ କି ନିହାତି କର ହେଲା। ଟିକେ ଗୋଟେ ୱାର୍ଡ଼ରେ ହେଉ କିମ୍ବା ଦୁଇ ୱାର୍ଡ଼ରେ ହେଉ କିମ୍ବା ଗୋଟେ ସେଣ୍ଟେନ୍ସରେ ହେଉ, ଟିକେ ହେଲେ କମେଣ୍ଟ ନିହାତି କରନ୍ତୁ ଭାଇ। ମୁଁ ଆପଣଙ୍କ କମେଣ୍ଟ ପଢ଼ିକି ନିହାତି ଆଉ ଏକ ଭିଡ଼ିଓ ଆଣିବି। ତ ରଖୁଛି ଭାଇ, ଧନ୍ୟବାଦ।